ଡୁମଡୁମା ଆଶ୍ରମ ଭିତରେ ଆପଣ ସାପଟି ପଶିଛି। ଆପଣ ଆସିଛୁ, ଆମ ଟିମ୍ ତରଫରୁ ଆସିଛୁ ରେସ୍କ୍ୟୁ କରିବା ପାଇଁ। 20 ପିଉ ଖାଇ ଦେଇଛି ଆଉ ଝରକା ଉପରେ ଶୋଇଛି ନାଗ ସାପଟିଏ। ନାଗ ସାପ ଦେଖନ୍ତୁ ଝରକାରେ। ନାଗ ନା ଖାଇ ଦେଇଛି ଏ ଭାଇ। ଆପଣ ଦେଖନ୍ତୁ, ନାଗ ସାପ ପୁରା ଆଶ୍ରମର ଝରକାରେ ପୁରା ଶୋଇଛି। ଆପଣଙ୍କର ଦେଖୁପାରୁଥିବେ ଆପଣ। ଚାପିକି ଧର।
ହଁ ବା, କଣ ଉଠଉଛି? ଚପଲ ପିନ୍ଧିଲେ ପୁଅ, ସତ କଥା। ଏଇ ଫେଣ କାଢୁନି, କଠଉ ଦେଖୁଛନ୍ତି ପୁଅ, ଫେଣ କାଢୁନି କହୁଛ ପିଲା।
ଦେଖନ୍ତୁ, ରେସ୍କ୍ୟୁ କରାହେଇଛି।
ପକଉଛି ହେଇଠି, ଦେଖ ଦେଖ, ଫେଣ କେମିତି ଉଠଉଛି।
ତମ ନାଁ କ'ଣ?
ସୁନିତା।
ତମ ଏଇ ଯୋଉ ମଠରେ, ମଠ ନାଁ କ'ଣ ଏଇଟା?
ଅଲେଖ ଆଶ୍ରମ।
ଅଲେଖ ଆଶ୍ରମ, ଏଇଟା ଡୁମଡୁମା।
ହଁ।
ଏ ସାପ କେମିତି, ସୁଭାଷ ନଗର। ସାପ କ'ଣ ପଶିଲା, କେମିତି କ'ଣ ଦେଖିଲେ?
ସାପ ଏପଟୁ ଆସିଲା, ପୁଅ ଶୋଇବାକୁ ଗଲା ଆସିକି ତ ସିଏ ବେଙ୍ଗ ଧରିଥିଲା। ବେଙ୍ଗ ପୁଅ ଦେଖିଲା ଯେମିତି କହିଲା ବେଙ୍ଗ କ'ଣ ଖଣ୍ଡିଆ ହେଇଛି। ବେଙ୍ଗକୁ ଦେଖିଲା ଆସିକି ସେ ସାଇଡ଼ରେ ରହିକି ଫଣା ଉଠେଇଲା। ଫଣା ଉଠେଇକି ଦେଖିଲା ବେଳକୁ ସେ ଭିତରେ ପଶିଗଲା ଆଉ।
ସାପ କେତେ ଦିନ କାଲିଠୁ ଶୋଇଛି?
ହଁ।
ଖାଇକି ଶୋଇଛି ଆଉ?
11ଟାରୁ, ହଁ। ସେ ବେଙ୍ଗ ଖାଇଛି, ଫୁଲିକି ତ ରହିଛି। 11ଟା ରାତିରୁ ପଶିଛି, ସିଏ ରହିଛି ଆଉ ସେ ବ୍ୟାଗରେ ରଖିଲି।
ନାଁଟା କ'ଣ?
ସଂଗ୍ରାମ ନାୟକ।
ଆପଣ ଏଇ ଠିକଣା?
ସୁଭାଷ ନଗର, ଡୁମଡୁମା।
ଏଇଟା କ'ଣ, କୋଉ ଆଶ୍ରମ ଏଇଟା ଆପଣଙ୍କର?
ଅଲେଖ ଆଶ୍ରମ।
ଅଲେଖ ଆଶ୍ରମ। ଏଇ ଯୋଉ ସାପ କେମିତି କ'ଣ ପଶିଲା, ଆପଣ ନମ୍ବର କେମିତି ପାଇଲେ, କ'ଣ ବିଷୟରେ?
କାଲି ମୁଁ ରାତିରେ ଶୋଇବାକୁ ଯାଉଥିଲି। ଶୋଇବାକୁ ଗଲାବେଳେ ମୁଁ ଜଷ୍ଟ ମୋର ନଜର ନାହିଁ, ମୁଁ ମୋବାଇଲ ଧରିକି ଯାଉଥିଲି।
ଏଇ ଘରେ ଶୋଉଛନ୍ତି ଆପଣ?
ଆଜ୍ଞା। ତ ସେ ବେଙ୍ଗଟା ପାଟିରେ ଧରିଥିଲା, ମୁଁ ଆବାଜ ଶୁଣିକି ସେ ଛାଡ଼ିଦେଲା ବେଙ୍ଗଟା। ତାପରେ ମୋତେ ଫଣା ଉଠେଇଲା ଯେତେବେଳେ ମୋ ଗୋଡ଼ ପାଖରେ କିନା ହଠାତ୍ କିନା ମୋ ନଜର ପଡ଼ିଲା। ତ ତାପରେ ମୋ ସାଉଣ୍ଡ ଶୁଣିକି ସେ ରୁମ୍ ଭିତରକୁ ପଶିଗଲା ସିଧା। ମର୍ଣ୍ଣିଂରୁ ଆମେ ଆଉ ଥରେ କଣ୍ଟାକ୍ଟ କରିଥିଲୁ ତାଙ୍କୁ। କଣ୍ଟାକ୍ଟ କଲା ପରେ ହେଲ୍ପ ଇଣ୍ଡିଆର ଷ୍ଟାଫ୍ ଆସିକି, ସେ ସଦସ୍ୟ ତାଙ୍କର, ସେ ଆସିକି ଏଇନା ରେସ୍କ୍ୟୁ କଲେ ଆମର। ତ ତାଙ୍କୁ ଆମେ ମାନେ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ତାହେଲେ ଆପଣ ରାତିରେ ପଶିଯାଇଛନ୍ତି। ରାତିରେ ତ ଶୋଇଥିଲେ କାମୁଡ଼ିଥାନ୍ତା ସାପ ବଳ ପାଇଲେ।
ଆଜ୍ଞା, ନିଶ୍ଚିନ୍ତ।
ଆଉ ଦେଖିଲେ ବୋଲି ସତର୍କ ହେଲେ ବୋଲି ସେ ରକ୍ଷା ପାଇଲେ।
ଆଜ୍ଞା।
ଟିକେ ଯଦି ବାଳ ଚଳା ହେଇଥାନ୍ତା, ଘାଟା ହେଇଥାନ୍ତା।
ଆଜ୍ଞା।
ଏଇଟା ନିଶ୍ଚିନ୍ତ, ସିଏ ପରା ଦୋଷୀ, ତା ନାଁ ଦୋଷୀ।
ଆଜ୍ଞା, ଧନ୍ୟବାଦ ଭାଇ, ଧନ୍ୟବାଦ।
ସଇଲା କଥା।
ସାପ ଧରିବାକୁ ଆସିଥିଲେ ଆପଣ ମହିମା ଅଲେଖ ଆଶ୍ରମ, ଆପଣ ଡୁମଡୁମା। ଭାଇ ଦେଖନ୍ତୁ, ଖୁସିରେ ତାଙ୍କ ପାଇଁ ଏଇଠି କଦଳୀ ଦେଇଛନ୍ତି, ଦେଶୀ କଦଳୀ। ମାନେ ସାପ ଧରିଲେ ପୁଣି କଦଳୀ ଖାଇବେ, ଯାହା ହଉ ବହୁତ ଖୁସିର କଥା ଆଉ।
ଫଳ ଟିକେ ନେଇକି ଯାଆନ୍ତି।
ଏ ମା ମାନେ ସାପଟି ଆପଣଙ୍କର ଧରା ହେଇଥିଲା ଅବିକା ଡୁମଡୁମା ଆଶ୍ରମରୁ। ରେସ୍କ୍ୟୁ କରାଯାଉଛି ଆପଣଙ୍କର ଜଙ୍ଗଲରେ, ସେଫ୍ଟି ଜାଗାରେ, ଯେମିତି ସେ ସୁରକ୍ଷିତ ଯାଇପାରିବ। ଦେଖନ୍ତୁ, ନାଗଟି ପଡ଼ିଲା, ଦେଖନ୍ତୁ।